ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ଏଥର ବିଳମ୍ବ ହେବ। କେରଳକୁ ସାମାନ୍ୟ ବିଳମ୍ବରେ ମୌସୁମୀ ବାୟୁ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ସ୍ୱାଭାବିକ ସମୟଠାରୁ ସାମାନ୍ୟ ବିଳମ୍ବ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାଧାରଣତଃ ଜୁନ 1 ତାରିଖରେ କେରଳରେ ପହଞ୍ଚିଥାଏ ମୌସୁମୀ ବାୟୁ, ହେଲେ ଏଥର 4 ଦିନ ବିଳମ୍ବ ହେବ। 2022 27 ମେରେ କେରଳ ଛୁଇଁବା ନେଇ ଆକଳନ ହୋଇଥିବା ବେଳେ 29 ମେରେ ଆସିଥିଲା ମୌସୁମୀ ବାୟୁ। ସେହିପରି 2021 ମସିହା କଥା କହିବା, 2021ରେ ଜୁନ 3, 2020ରେ 1 ଜୁନ, 2019ରେ 8 ଜୁନ, 2018ରେ 29 ମେରେ କେରଳ ଛୁଇଁଥିଲା ମୌସୁମୀ ବାୟୁ। ଚଳିତ ବର୍ଷ ମଧ୍ୟ ଜୁନ 4 ତାରିଖରେ ଅର୍ଥାତ୍ ସାମାନ୍ୟ ବିଳମ୍ବରେ ଆସିବ ମୌସୁମୀ ବାୟୁ। ଏହାପରେ ଓଡ଼ିଶା ପାଇଁ ଅଗ୍ରସର ହେବ। ଜୁନ 8 ତାରିଖରେ ଓଡ଼ିଶା ଆସିଥାଏ ମୌସୁମୀ ବାୟୁ। ଏଣୁ ଆଶା କରାଯାଉଛି ଓଡ଼ିଶା ଆସିବାରେ ମଧ୍ୟ ସାମାନ୍ୟ ବିଳମ୍ବ ହୋଇପାରେ। ଚଳିତ ବର୍ଷ ମଧ୍ୟ ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ପୂର୍ବରୁ ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ଏଥର ବିଳମ୍ବ ହେବ। କେରଳକୁ ସାମାନ୍ୟ ବିଳମ୍ବରେ ମୌସୁମୀ ବାୟୁ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ସ୍ୱାଭାବିକ ସମୟଠାରୁ ସାମାନ୍ୟ ବିଳମ୍ବ ହେବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସାଧାରଣତଃ ଆମେ ଜାଣିଛେ କି ଜୁନ 1 ତାରିଖରେ କେରଳରେ ପହଞ୍ଚିଥାଏ ମୌସୁମୀ ବାୟୁ, କିନ୍ତୁ ଏଥର ଦେଖନ୍ତୁ 4 ଦିନ ଲେଟ୍ ହେବ, ଅର୍ଥାତ୍ ବିଳମ୍ବ ହେବ। 2022ରେ ମଧ୍ୟ 27 ମେରେ କେରଳ ଛୁଇଁବା ନେଇ ଆକଳନ ହୋଇଥିବା ବେଳେ 29 ମେରେ ଆସିଥିଲା ମୌସୁମୀ। ସେହିଭଳି 2021 କଥା କହିବା, ଜୁନ 3ରେ, 2020ରେ 1 ଜୁନ, 2019ରେ 8 ଜୁନ, 2018ରେ 29 ମେରେ କେରଳ ଛୁଇଁଥିଲା ମୌସୁମୀ ବାୟୁ। କିନ୍ତୁ ଏଥର ଦେଖିବା କି ସାମାନ୍ୟ ବିଳମ୍ବ ହୋଇପାରେ। ତେବେ ବିଳମ୍ବରେ ଆସିବ ମୌସୁମୀ। ଆମ ସହିତ ମୋ ସହଯୋଗୀ କାମରାଜ ଦ୍ୱିବେଦୀ ଫୋନ୍ ଲାଇନରେ ଅଛନ୍ତି। କାମରାଜ, ଏଥର ବିଳମ୍ବରେ ଆସିବ ମୌସୁମୀ ଏବଂ କେରଳରେ ବିଳମ୍ବରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କଣ ଅପଡେଟ୍ ରହୁଛି କୁହନ୍ତୁ?
ଦେଖନ୍ତୁ, ଏଇ ଯୋଉ ତାତିରେ ସାରା ଭାରତ ବର୍ତ୍ତମାନ ଆଉଟୁ ପାଉଟୁ ହଉଛି। ଆପଣ ଦେଖୁଥିବେ କିପରି ଅସହ୍ୟ ଗୁଳୁଗୁଳି ତାତିର ଅନୁଭବ ଆମେ ମଧ୍ୟ କରୁଛନ୍ତି, ସାରା ରାଜ୍ୟ କରୁଛି। ଆଉ ଏ ସମୟରେ ଏଇ ଯୋଉ ଖବର ଆସିଛି, ନିଶ୍ଚିତ ଭାବେ ସମସ୍ତ ଭାରତବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଯେ 4 ଜୁନରେ କେରଳରେ ମନସୁନ, ଅର୍ଥାତ୍ ଭାରତରେ 4 ଜୁନରେ ମନସୁନ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଯଦି ଦେଖିବା, ଏହାକୁ ଏକ ବିଳମ୍ବ ବି କୁହାଯାଇ ପାରିବ ନାହିଁ, ସାମାନ୍ୟ ବିଳମ୍ବ କହିପାରିବେ, କାରଣ 4 ତାରିଖ କୁହାଯାଇଛି, ହୁଏତ ତାହା 4 ଦିନ ପୂର୍ବରୁ ଅର୍ଥାତ୍ 1 ତାରିଖରେ ମଧ୍ୟ ଛୁଇଁପାରେ ବା 4 ଦିନ ପରେ। ଆମେ କହିପାରିବା ଯେ ଜୁନ ପ୍ରଥମ ସପ୍ତାହରେ ନିଶ୍ଚିତ ଭାବରେ କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିପାରେ। ଆପଣ ଯଦି ପୂର୍ବ 5 ବର୍ଷର ଡାଟା ଆଣିବେ, ଆପଣ ଦେଖିବେ 2018ରେ 29 ମେରେ ମୌସୁମୀ ବାୟୁ ପହଞ୍ଚିଥିଲା କେରଳରେ। 2019ରେ ସବୁଠୁ ବିଳମ୍ବରେ କହିପାରିବେ, ଏଇ ଯୋଉ 5 ବର୍ଷ ଡାଟା ଅନୁସାରେ 8 ଜୁନରେ ମୌସୁମୀ ବାୟୁ ପହଞ୍ଚିଥିଲା। 2020 ଯଦି ଦେଖିବେ, ପ୍ରଥମ ଜୁନ ପହିଲାରେ ମୌସୁମୀ ବାୟୁ କେରଳ ଛୁଇଁଥିଲା। ସେଭଳି 2021ରେ ଦେଖିବେ 3 ଜୁନରେ ମୌସୁମୀ ବାୟୁ କେରଳ ଛୁଇଁଥିଲା ଏବଂ 2022ରେ ଅର୍ଥାତ୍ ଯୋଉ ଗତ ବର୍ଷ 29 ମେରେ କେରଳ ଛୁଇଁଥିଲା ମୌସୁମୀ ବାୟୁ। ତେଣୁ ପ୍ରତିଥର ଦେଖିବେ ଯଦି ମ୍ୟାକ୍ସିମମ୍ 5 ବର୍ଷ ଭିତରେ 8 ତାରିଖ ଯୋଉଟାକି ସବୁଠୁ ଅଧିକ ଲେଟ୍ ହେଇଥିଲା। ଆମେ ଦେଖିଛନ୍ତି ଏବେ ଯୋଉ ବାତ୍ୟା ମୋକା ଗଲା, ତା ମଧ୍ୟ କିଛି ପରିମାଣରେ ମୌସୁମୀ ବାୟୁକୁ ପ୍ରଭାବିତ କରିଛି ଏବଂ ହୁଏତ ପରବର୍ତ୍ତୀ ସମୟରେ ଯାହା ଅନୁମାନ ଲଗାଯାଉଛି ଯଦି
ଗୋଟିଏ ପଟେ ମୌସୁମୀ ବର୍ଷା ପରିମାଣ 96% ହେବା ନେଇ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଥିଲା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ କାମରାଜ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାଧାରଣତଃ ଆମେ କେରଳ ଛୁଇଁବାର ଏକ ସପ୍ତାହ ପରେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିଥାଏ। ଫଳରେ ମୌସୁମୀ ଜୁନ 13 ତାରିଖ ପୂର୍ବରୁ ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଯେତେବେଳେ ଖୁସିର ଖବର, ଚାଷୀମାନେ ମୌସୁମୀକୁ ଅପେକ୍ଷା କରିଛନ୍ତି, ଅଖିମୁଠି ଅନୁକୂଳ କରି ବର୍ଷାକୁ ଅପେକ୍ଷା କରିଛନ୍ତି। ପ୍ରାକ୍ ମୌସୁମୀ ବର୍ଷା ହେଲେ ଧାନ ବୁଣା ଆରମ୍ଭ ହେବ ଏବଂ ଏପର୍ଯ୍ୟନ୍ତ ପ୍ରାକ୍ ମୌସୁମୀ ବର୍ଷା ହୋଇନଥିବାରୁ ବିହନ ମଧ୍ୟ ଅନୁକୂଳ ହୋଇପାରି ନାହିଁ। ତ ଇଏ ଓଡ଼ିଶାରେ ପହଞ୍ଚିବା କେତେ ସୁଦ୍ଧା ପହଞ୍ଚିପାରେ?
ଦେଖନ୍ତୁ, ଆମେ ସବୁବେଳେ ଜାଣିଛନ୍ତି ମୌସୁମୀ ବାୟୁ ପ୍ରାୟତଃ 10 ଜୁନରେ ଓଡ଼ିଶା ଛୁଇଁଥାଏ। ଯଦି ଏଇ 4 ଜୁନକୁ ଦେଖାଯାଏ, ଆମେ ଆଶା କରିବା ଯେ ରଜ ପୂର୍ବରୁ ହୁଏତ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚି ଯାଇଥିବ। ଏବଂ ଯଦି ଆଉ ଗୋଟେ କଥା ଆମେ ଦେଖିବା ଯେ ଯୋଉ ପ୍ରାକ୍ ମନସୁନ ବର୍ଷା କଥା କହିଲେ, ଆମେ ମାର୍ଚ୍ଚ ମାସରେ ପ୍ରବଳ ବର୍ଷା ଦେଖିଲେ, କିନ୍ତୁ ତାପରେ ଆମେ ସେତେଟା ବର୍ଷା ଆମେ ଆଉ ଦେଖି ନାହାନ୍ତି। ବହୁତ ଦିନ ଧରି ଆମେ ବର୍ଷାରୁ ବଞ୍ଚିତ ହେଉଛନ୍ତି। ବାତ୍ୟା ଆସିଲା, ତାହା ମଧ୍ୟ ଯେତେବେଳେ ପଳାଇଲା, ମିଆଁମାରକୁ ଗଲା, ସେଥିପାଇଁ ମଧ୍ୟ ଦେଖନ୍ତୁ ଓଡ଼ିଶାରେ କେତେ ତାତି ଅଛି। ତ ପ୍ରଚଣ୍ଡ ତାତିର ଆମେ ସାମ୍ନା କରୁଛନ୍ତି। ଆଉ ଯଦି ଏ ମୌସୁମୀ ବାୟୁ କଥା କହିବା ଯେ ଯାହା ଲାଗୁଛି ଯୋଉ 10 ଜୁନରେ ଓଡ଼ିଶା ପହଞ୍ଚେ, ସେଇ 4-5 ଦିନ ଅର୍ଥାତ୍ ସେଇ 14 ରଜ ପୂର୍ବରୁ କହିପାରିବା ବା ରଜରେ କହିପାରିବା, ହୁଏତ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚି ଯାଇପାରେ।
ତେବେ କାମରାଜ, ଯେହେତୁ ଜୁନ 1 ବଦଳରେ ସାମାନ୍ୟ ବିଳମ୍ବରେ ମୌସୁମୀ ଛୁଇଁବ, ତ ୟାରି ଭିତରେ ବର୍ତ୍ତମାନ ଯେଭଳି ଭାବରେ ପ୍ରବଳ ତାତି, ତା ସହିତ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ, ତ ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ? ତା ସହିତ ପାଣିପାଗରୁ ଲୋକମାନଙ୍କୁ କେବେ ଆଶ୍ୱସ୍ତି ମିଳିବ, ସେ ଦିଗରେ କିଛି ଅପଡେଟ୍ ରହୁଛି କି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ପାଣିପାଗ ବିଭାଗ ବର୍ତ୍ତମାନ 16 ଆଉ 17 ତାରିଖ ପାଇଁ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି କିଛି ଜିଲ୍ଲା ପାଇଁ, ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଏହି ତାତି ରହିବ, କିଛି ପରିମାଣରେ ହୁଏତ କମିଯାଇପାରେ। କିଛି ଜିଲ୍ଲାରେ ଯେତେବେଳେ କାଳବୈଶାଖୀ ବର୍ଷା ହବ, ହୁଏତ କିଛି ଜିଲ୍ଲାରେ କମିଯାଇପାରେ, ମାତ୍ର ଅନ୍ୟ ଜିଲ୍ଲାମାନଙ୍କରେ ତାତି ଏଭଳି ରହିବ। ଏବଂ ବିଭିନ୍ନ ପାଣିପାଗ ବୈଜ୍ଞାନିକ ମତରେ ଯଦି କହିବା, ହୁଏତ 23 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ତାରି ପ୍ରଭାବରେ ହୁଏତ ସେତେବେଳେ ଓଡ଼ିଶାରେ ବର୍ଷା ହେଇପାରେ। କିନ୍ତୁ ଏହା କେତେ ଶକ୍ତିଶାଳୀ ହବ ବା ଲଘୁଚାପ ରୂପ ନବ ନା ନାହିଁ, ଓଡ଼ିଶାରେ ବର୍ଷା କରାଇବ ନା ନାହିଁ, ଏହା ଏକ ପର କଥା। ଏବେ ବର୍ତ୍ତମାନ ତା ପ୍ରତି କୌଣସି ପୂର୍ବାନୁମାନ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଲଗେଇ ପାରିବା, ଏଇ ଯୋଉ ତାତି ଏବଂ ଗୁଳୁଗୁଳି, ଯୋଉ ଅସହ୍ୟ ତାତି ସାରା ରାଜ୍ୟରେ ବର୍ତ୍ତମାନ ଅଛି ଏବଂ ଆଗାମୀ କିଛି ଦିନ ଯାଏଁ ରହିବ। କିଛି ଜିଲ୍ଲାରେ ହୁଏତ ବର୍ଷା ହୋଇପାରେ କିଛି ସ୍ଥାନରେ, କିନ୍ତୁ ତା କାଁ ଭାଁ କେତୋଟି ସ୍ଥାନରେ ହବ। କିନ୍ତୁ ଅନ୍ୟ ସ୍ଥାନ ମାନଙ୍କରେ ଏଭଳି ତାତି, ବିଶେଷ କରି ଆମେ ଯୋଉ ବାୟୁରେ ଆର୍ଦ୍ରତା ଦେଖୁଛନ୍ତି, ଏ ଆର୍ଦ୍ରତା 80% ପର୍ଯ୍ୟନ୍ତ ଯାଉଛି। ଅର୍ଥାତ୍ ଆପଣ ଯେତେବେଳେ
ନିଶ୍ଚିତ ଭାବରେ ଦେଖିବା କି ବିଳମ୍ବରେ ଯେହେତୁ ମୌସୁମୀ ଆସିବ ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ମଧ୍ୟ ବିଳମ୍ବରେ ପ୍ରବେଶ କରିବ, ଅର୍ଥାତ୍ କେରଳ ଛୁଇଁବାର ପ୍ରାୟ ସପ୍ତାହ ପରେ ମୌସୁମୀ ଓଡ଼ିଶା ଆସିଥାଏ, ବିଳମ୍ବରେ ଆସିବ। କାମରାଜ, ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ।